ତ ଗାଡ଼ିଟା ଦେଖ, ପୁରା ପାଣିରେ ପଶେଇ ଦିଆହଉଛି।
ବହୁତ ହାର୍ଡ କାମ ଚାଲିଛି।
ଆଉ ସେଇ ଟାଇମ୍ରେ ଏଇଠି ବି ସବୁ ଆସିକି ପକ୍ଷୀମାନେ ରୁହନ୍ତି, ବଟ୍ ନାଉ ସିଚୁଏସନ୍ କିଛି ଅଲଗା, ଡିଫରେଣ୍ଟ। ଠିକ୍ ଅଛି। Welcome, welcome, welcome to moto vlog, bro. So ଏବେକା ସିନ୍ ହେଲା କିଛି ଏମିତି, ମୁଁ ଗାଡ଼ିଟା ନେଇକି ଯାଉଛି। ଫାଷ୍ଟ ଆମ ଦାଦାଙ୍କୁ ପିକଅପ୍ କରିବା, ମାନେ ଆମ ବଙ୍ଗାଳୀ ଦାଦା, ଜାଣିଥିବେ ତ ବଙ୍ଗାଳୀ ଦାଦାଙ୍କୁ, ଯିଏ ଆମ ସାଙ୍ଗରେ ବଇଞ୍ଚା ମେଳା ଯାଇଥିଲେ। ତ ତାଙ୍କୁ ଫାଷ୍ଟ ପିକଅପ୍ କରିବା, ଦେନ୍ ଯିବା। ଆଉ ଓ ଦାଦା, ଏବେ ଆମେ ଯାଉଛେ ମଚାବନ୍ଧା। ମଚାବନ୍ଧା ମାନେ ସମୀର ପାଖକୁ ଯାଉଛେ, ଠିକ୍ ଅଛି। ଆରେ, ରୋଡ଼ରେ ସବୁ ଅଜବ ଅଜବ ନମୁନା ଓ ଭାଇ। ଫାଇନାଲି ବାହାରିଲେ ଆମେ। ସମୀର ଯାଉଛି ତା ଏମ୍ଟିରେ, ମୁଁ ଯାଉଛି ମୋ ଏନ୍ଟର୍କରେ। ଓକେ, ତ ଯିବା ଯାଇକି।
ଏ ଚାଚା। ଚलो।
ସୋ ଆମେ ଯାଉଛେ କିଆଡ଼େ ଭାଇ? ଆମେ ଯାଉଛେ ରିଲ୍ସ ବନେଇବା ପାଇଁ। ଆଜି ମୁଡ୍ ହେଇଛି ରିଲ୍ସ ବନେଇବାର, ସୋ that ବାହାରିଛେ ଆମେ ରିଲ୍ ବନେଇବା ପାଇଁ। ଓକେ, ଆଉ ଯଦି ଆପଣମାନେ ମୋତେ ଫଲୋ କରିନାହାନ୍ତି ଭାଇ, ଏଇଠି ଦେଇଦେବି ଇନଷ୍ଟାଗ୍ରାମର ହ୍ୟାଣ୍ଡେଲଟା, ଯାଆନ୍ତୁ ଫଲୋ କରନ୍ତୁ ଆଉ ନୂଆ ନୂଆ ରିଲ୍ସ ଦେଖନ୍ତୁ। ଆଉ ମୋ ମାନେ ଡେଲି ଲାଇଫ୍ରେ କ'ଣ ଚାଲିଛି ତା ବିଷୟରେ ବି ଅପଡ଼େଟ୍ ଆପଣ ସେଇଠୁ ଜାଣିପାରିବେ। ଓକେ, ସୋ ଆକ୍ଚୁଆଲି ଏବେ ଆମ ପ୍ଲାନ୍ଟା ହେଲା କି ଯିବା ବଡଜୁଡ଼, ମାନେ ଏଇ ପାଖରେ ଗୋଟେ ଡ୍ୟାମ୍ଟା ଅଛି, ମସ୍ତ ବଢ଼ିଆ ଜାଗାଟା, ଭିଉଟା ବି ସେଠିକାର କଡ଼ା ଏକଦମ ଚୁମା ବାଲା। ତ ଯିବା ସେଇଠିକୁ, ସେଇଠି ବନେଇବା ରିଲ୍ସ କିଛି ଇନଷ୍ଟାଗ୍ରାମରେ ଛାଡ଼ିବା ପାଇଁ। ତ ବଡଜୁଡ଼ ଯିବା ରାସ୍ତାରେ ଭାଇ ସବୁଠୁ ବ୍ୟୁଟିଫୁଲ୍ ଲାଗେ ଏଇ ଗଛ, ଏଇ ୱେଦର, ଆଉ ମାନେ ଦୁଇ ସାଇଡ଼୍ରେ ଦେଖ ଜଙ୍ଗଲ, ମଝିରେ ରାସ୍ତା ଗୁଡ଼ା ପୁରା ମସ୍ତ ସାର୍ପ ଟର୍ନ ବାଲା। ଆପଣଙ୍କ ପାଖରେ ଯଦି ଗୋଟେ ମସ୍ତ ବାଇକ୍ ଅଛି, ଲିନ୍ ହୋଇପାରୁଥିବା ବାଇକ୍, ମାନେ ଶୋଇପାରୁଥିବା ପୁରା ବାଇକ୍, ତ ଆପଣଙ୍କ ପାଇଁ ଏଟା ପୁରା ଜନ୍ନତ ଭାଇ। ଦେଖୁଛନ୍ତି ଟର୍ନିଂଟା କେମିତି ମସ୍ତ, ପୁରା ମସ୍ତ ମସ୍ତ ବାଲା ଟର୍ନିଂ ପୁରା। ସୋ ଫାଇନାଲି ମେନ୍ ମାନେ ବଡଜୁଡ଼ ଛକ ଉପରେ ଆସି ପହଞ୍ଚିଛେ। ଆଉ ସେପଟୁ ଆଇଲେ ଆପଣଙ୍କୁ ଲେଫ୍ଟ ନେଇତେ ହେବ। ଲେଫ୍ଟ ନେଇକି ଜଷ୍ଟ ଏଇଠୁ ଜଷ୍ଟ ଟିକେ ତଳକୁ ଗଲେ ହିଁ ଡ୍ୟାମ୍ଟା, ମାନେ ଡ୍ୟାମ୍ ମାନେ କ'ଣ କହିବି, ଗୋଟେ ଛୋଟିଆ ନଦୀ ବନ୍ଧଟା, ମାନେ ଇରିଗେସନ୍ ପ୍ରୋଜେକ୍ଟଟା ଗୋଟେ ଛୋଟିଆ ରିଜର୍ଭାୟର ଟାଇପ୍ର। ଆଉ ହେଲେ ମାନେ ଏଇଠିକା ବ୍ୟୁଟି ହେଲା ଥଣ୍ଡା ଦିନରେ, ମାନେ ଶୀତ ଦିନରେ ଯେଉଁ କୁହନ୍ତିନି ଚିଲିକାକୁ ସାଇବେରିଆରୁ ମାନେ ପକ୍ଷୀମାନେ ସବୁ ଆସନ୍ତି, ସେଇ ଟାଇମ୍ରେ ଏଇଠି ବି ସବୁ ଆସିକି ପକ୍ଷୀମାନେ ରୁହନ୍ତି। ଆଉ ଏଇଟା ହେଲା ଭାଇ ବନ୍ଧଟା।
ଏଇ ସାଇଡରେ ମାର ଆଉ।
ସୋ ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛେ ଆଉ ଗୀତ ବାଜୁଛି ଭାଇ, ରିଲ୍ସ ବନା ଚାଲିଛି ଏଇଠି। ମୋର ଅଲରେଡ଼ି 2 3ଟା ରିଲ୍ସ ବନା ସରିଲାଣି। ଆଉ ଏମାନେ ଏଇଠି ଗାଡ଼ି ପଶଉଛନ୍ତି, ଦେଖନ୍ତୁ ପୁରା ପାଣି ଭିତରେ। ଇଏ ହେଲା ଆମ କ୍ୟାମେରାମ୍ୟାନ୍ ଭାଇ ସାହେବ, ଆଉ ସେ ହେଲା ଡିଓପିରେ ଅଛି, ସେ ଡାଇରେକ୍ଟର। ଆଉ ଇଏ ହେଲା ମୂଲିଆ, ଇଏ ଧରିକି ସବୁ ବୁଲୁଛି। ଅଲରେଡ଼ି ଚଷମା ଗୋଟେ ଭାଙ୍ଗି ସାରିଲାଣି ଭାଇ। ତ ଗାଡ଼ିଟା ଦେଖ, ପୁରା ପାଣିରେ ପଶେଇ ଦିଆହଉଛି।
ବହୁତ ହାର୍ଡ କାମ ଚାଲିଛି।
ଆଉ ୟାର ଯଦି ଆଉଟପୁଟ୍ ଦେଖିତେ ଚାହୁଁଛନ୍ତି ତାହେଲେ ଆଇଡ଼ିକା କହିଦିଅ ଭାଇ, କେଠି ଦେଖିବେ?
11।
ଅଡି 11 ସମୀର ଆଉ
2.0।
ବାସ୍ ବାସ୍, ଦେଖିବେ। ଆଉ ମୋ ଆଇଡ଼ିକୁ ବି ଆସିଲେ ମୁଁ ଲିଙ୍କ୍ ଦେଇଦେବି, ଆଉ ଏମାନଙ୍କ ଆଇଡ଼ିର ବି ଲିଙ୍କ୍ ଗୁଡ଼ା ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ଦେଖିପାରିବେ। ଆଉ ଠିକ୍ ଅଛି, ତ ଯିବା ଡ୍ୟାମ୍ ଉପରେ, କେମିତି ଭିଉଟା ଅଛି ଦେଖିବ। ଟାଇମ୍ ଅଲରେଡ଼ି ବୋଧେ 4ଟା ଖଣ୍ଡେ ହେଲାଣି, ଜଣା ନାହିଁ ଟାଇମ୍ କେତେ, 3ଟା 7। ସୋ 4ଟା ହେଇଯିବ ଭାଇ ବାରିପଦା ଘର ପହଞ୍ଚିଲା ବେଳକୁ। ଠିକ୍ ଅଛି। ତ ଭାଇ ସତ କଥା କହୁଛି, ଫଟୋ ଆଉ ରିଲ୍ସ ଗୁଡ଼ା ଆସିଛି, ମାନେ କ'ଣ କହିବି, ଜଷ୍ଟ ମୁଁ ଭିଡ଼ିଓରେ ଏଇଠି ଲଗେଇଦେବି କିଛି ଫଟୋ, ଦେଖିକି କହିବେ କେମିତି ଲାଗୁଛି ଆଉ ଜାଗାଟା ୱର୍ଥ ଇଟ୍ କି ନାହିଁ ଆସିବା ପାଇଁ। ଓକେ, ସୋ ଫାଇନାଲି ଏଇଟା ଡ୍ୟାମ୍ ଉପରକୁ ଯିବା ପାଇଁ ଜାଗା ରାସ୍ତାଟା, ମାନେ ଡ୍ୟାମ୍ଟା ସେମିତି କିଛି ବଡ଼ ନୁହେଁ। ଓକେ, ସୋ ଏଇଟା ହେଲା ଡ୍ୟାମ୍ଟା। ଏବେ ଜଷ୍ଟ ପାଣିଟା ଶୁଖିଯାଇଛି, ସେଥିପାଇଁ ଜଣାପଡ଼ୁନି, ନହେଲେ ବର୍ଷା ଦିନେ ଏଗୁଡ଼ା ଭର୍ତ୍ତି ଥାଏ ପୁରା ପାଣି।
ପାଣିଟା ବଢିଆ ଲାଗିଲା।
ୟା ଉପର ଦେଇକି ଓଭରଫ୍ଲୋ କରେ ପାଣିଟା, ମସ୍ତ ଲାଗେ। ବଟ୍ ନା ସିଚୁଏସନ୍ କିଛି ଅଲଗା ଡିଫରେଣ୍ଟ, ଠିକ୍ ଅଛି। ତ ବର୍ଷା ଦିନେ କେବେ ଆଇବା। ଏଇ ଯେ ସାଇବେରିଆରୁ ସବୁ ଚଢ଼େଇମାନେ ଆସନ୍ତି ଏଠି, ଗଣନା ବି ହୁଏ ତାଙ୍କର, ମାନେ ବିଭିନ୍ନ ପ୍ରକାର ଆସନ୍ତି, 100-150 ପ୍ରକାର ଚଢ଼େଇ, ଠିକ୍ ଅଛି। ଭାଇ ଫାଇନାଲି ସୁଟ୍ଟା ସରିଗଲା, ମେଘ ବି ଭାଇ ଢାଙ୍କିଗଲାଣି, ପଳେଇବା ଏଠୁ। ଆଉ କେବେ ଆଇଲେ ଡ୍ୟାମ୍ଟା ଦେଖିବା। ଡ୍ୟାମ୍ଟା ଦେଖିବା ସେମିତି କିଛି ନାହିଁ, ଯାହା ଦେଖିଲେ ଉପରୁ ସେତିକି ଡ୍ୟାମ୍, ବାକି ଆଉ କିଛି ନାହିଁ ଏଠି। ଥଣ୍ଡା ଦିନରେ ଆଇବା, ମାନେ ଶୀତ ଦିନରେ ଡ୍ୟାମ୍ର ଭିଡ଼ିଓ ଆପଣଙ୍କୁ ଦେଖେଇବା। ବଟ୍ ନାଉ ପଳେଇବା ଏଠୁ ବେଟର୍ ହେବ, କାହିଁକିନା ବର୍ଷାଟା ଭାଇ ଅଲଗା ରକମ ଆଇଲାଣି। ଆଉ ଟିକେ ସାବଧାନ ଏଠି ଗାଡ଼ି ଫାଡ଼ି ବୁଲେଇତେ ହେବ, ମୁରୁମ ପଡ଼ିଛି ଚାରିଆଡ଼େ, ମାନେ ସ୍ଲିପ୍ ମାରୁଛି ଅଲଗା ପ୍ରକାର। ଆର ଭିୟୁଟା ଦେଖ ଥରେ, ଖାଲି ଗାଡ଼ିଟା ଅଛି ବୋଲି ବ୍ଲକ୍ କରୁଛି, ନହେଲେ ଟୋଟାଲ୍ ଭିୟୁଟା ଦେଖ। ଯଦି ଭାଇ ଘର ବାରିପଦାରେ ଆଉ ଏଇ ପାଗରେ, ମାନେ ବର୍ଷା ପାଗରେ ଥରେ ନା ଥରେ ଆସନ୍ତୁ ଜଲ୍ଦି ଆମ ଏଇଟା ବଡଜଡ ଡ୍ୟାମ୍କୁ, ବୁଲିକି ଯିବେ, ଫଟୋ ଫଟୋ କ୍ଲିକ୍ କରିବେ, ମସ୍ତ ଫଟୋ ଆସେ ଭାଇ। ଯେତେବେଳେ ବି ଏଠିକୁ ଆସେ ମୁଁ, ମାନେ ସ୍କାଇର ଫଟୋଟା ମସ୍ତ ଆସେ ଏଠି, ଠିକ୍ ଅଛି। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଉତ୍ପାତ ହେବେନି, ଆରାମସେ ଆଇବେ, ବୁଲିକି ଯିବେ। ଓକେ,
ବଜେଇବା।
ସୋ ଫାଇନାଲି ହାଇୱେ ଉପରେ ଆମେ ଆସିକି ପହଞ୍ଚି ଯାଇଛେ, ଆଉ ବର୍ତ୍ତମାନ ଗାଡ଼ିଟା ଟଣା ହେଉଛି। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ମଚାବନ୍ଧା ଛକ, ମାନେ ସମୀର ଘର ପାଖରେ। ତ ମୁଁ ଆଉ ଦାଦା ଏଇନା ପଳେଇବା, ସମୀର ଆଉ ଭାଇ ତାଙ୍କର ଘରକୁ ଯିବେ, ଠିକ୍ ଅଛି। ତ thank you ଭାଇ ମାନେ ହେଲ୍ପ କରିଥିବାରୁ ରିଲ୍ସ ବନେଇବାରେ। ଆଉ ରିଲ୍ସ ଗୁଡ଼ା ମୁଁ ଦେଇଦେବି ଭାଇ ଲିଙ୍କ୍ ତଳେ, ଯାଇକି ଦେଖିଦେବେ କେମିତି ହେଇଛି, ଠିକ୍ ଅଛି। ତ ଆଗେଇଲେ ଦେଖା ହବ। ତାର ଗୋଟେ ଚଷମା ଭାଙ୍ଗିଦେଲା ଦାଦା, ଦବ ହେଲା ନାଇଁ ଭୁଲ ରହିଲା ଦାଦା, ଠିକ୍ ଅଛି।
ଚଷମା ଟିକେ ଦେଖେଇ ଦିଅ ଟିକେ।
ଚଷମାଟା କାଇଁ ଆଣିଛୁ?
ପକେଟ ଅଛି।
ଦାଦା ପୋଷ୍ଟମର୍ଟମ କରିଦେଲା ଚଷମାର, ଟୋଟାଲ ଭାଙ୍ଗି ଦେଇଛି।
ଟୁଟା ଟୁଟା ଏକ
ତ ଦାଦା ଆଣିକି ଦବ ଗୋଟେ ଚଷମା, ଠିକ୍ ଅଛି। ତ ବାହାରି ଯିବା, ବେଶୀ ବକବାଜି କରିବାନି, ଠିକ୍ ଅଛି, ଚାଲ।
ଚାଲୋ ଚାଲୋ।
ସୋ ଫାଇନାଲି ଆସିକି ପହଞ୍ଚିଗଲେ ଆମ ଦାଦାଙ୍କ ଘର ପାଖରେ। ଦାଦାଙ୍କୁ ଛାଡ଼ିବା ତାଙ୍କ ଘରେ, ଦେନ୍ ଆମେ ଯିବା ଆମ ଘରକୁ। ଓକେ ଦାଦା, ବାଏ ବାଏ।
ସନ୍ଧ୍ୟାରେ ଦେଖା ହବ।
ଫଟୋ ସବୁ ରଖିଥିବୁ। ଓକେ, ସୋ I Hope କି ଆପଣମାନେ ଭିଡ଼ିଓଟା ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ସୋ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଜଣାଥିବ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ଠିକ୍ ଅଛି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Okay, bye bye, take care.